ଉମରକୋଟ ବ୍ଲକର ବଡ଼କୁମାରୀ ଗାଁ ତାଲପଦରଠାରେ ନିର୍ମାଣାଧୀନ ପୋଲର ସ୍ଲାବ୍ ଭୁଶୁଡ଼ି ଜଣେ ମୃତ, 3 ଜଣ ଗୁରୁତର। ମୃତ କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କ ନାଁ ମହେନ୍ଦ୍ର ମାଳି, ଘର ନବରଙ୍ଗପୁର ଜିଲ୍ଲା ରାୟଘରରେ। ଗୁରୁତରମାନେ ହେଉଛନ୍ତି ପୁରୀ ଜିଲ୍ଲାର ପ୍ରକାଶ ଭୋଇ, ରମେଶ ଭୋଇ ଏବଂ ସନ୍ତୋଷ ଭୋଇ। ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ତଳରେ ଯେଉଁ ଫ୍ଲୋରିଂଟା ଭଲ ନାହିଁ, ସେଣ୍ଟ୍ରିଂଟା ଭଲ ନାହିଁ। 3 ଫୁଟ ଉଞ୍ଚା ଯେଉଁ ଚଉଡ଼ାଟା ହେଉଛି, ଯେଉଁ କଂକ୍ରିଟର ଏତେ ଓଜନ ଗୋଟେ ସେଣ୍ଟ୍ରିଂ ଯେ 50 ସେଣ୍ଟ୍ରିଂ ଦେଇଥିବ, ସେ ଉପରେ କାମ କରିକରି ଲୋକ ପଡ଼ିଗଲେ ତ ସବୁ ମରିଯିବା କଥା। ଯଦି ଆମର 2ଟା 3ଟା ବେଳେ ଯଦି ହେଇଥାନ୍ତା, ସବୁ ଯଦି ଲୋକ ଯେଉଁ ସିଲାବ ଢାଲବା ବେଳେ ତ ସବୁ ମରିଯାଇଥାନ୍ତେ।
କାମ କରିବା ଦ୍ୱାରା ଟିକେ ଲୋଡ଼ ପ୍ରେସର ହେଇଗଲା ବୋଲି ପ୍ରେସର ଯୋଉ ଦୁର୍ଘଟଣା ଘଟିଛି ଆଜ୍ଞା। ପୋଲ ପାଖରେ ଆମେ 14 ଜଣ କାମ କରୁଥିଲୁ, 4ଟା 45 5ଟା ଭିତରେ।